ଗାଡ଼ି ତା ଭିତରେ ଧରେଇବ ମ୍ୟାଡ଼ାମ, ସେକେଣ୍ଡ ଘର କରିବେ, ଏମିତି କଣା କରିଦେବେ। ଚଷମା ଛୋଟ, ବେଶୀ ବଡ଼ ନୁହଁ, ଛୋଟ କଣା କରିବେ ଆପଣ।
Hello guys, welcome back Badal Odia blog channel. ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। କେମିତି ଆଉ କି ସବୁ ଭଲରେ ହିଁ ଥିବେ ଆଉ ସେମିତି ଭଲରେ ହିଁ ଥାନ୍ତୁ। ଆଉ ଆଜି ଆମେ ସବୁ ପଳେଇ ଆସିଛୁ ମିଶିକି କୁଆଡ଼େ କୁଆଡ଼େ କୁଆଡ଼େ? ଦେଖନ୍ତୁ, ଇଏ ଗେଟ୍ ଦେଖି ଜାଣିପାରୁଥିବେ କୋଉଠିକି ଆସିଛୁ ବୋଲି। ଆଜି ଆସିଛୁ ବାଲିଯାତ୍ରା ବୁଲିବା ପାଇଁ। ଭୁବନେଶ୍ୱର ରହୁଛୁ, ବାଲିଯାତ୍ରା ନ ଆସିବୁ ଏଇଟା ଗୋଟେ ହେବ? କାହିଁକିନା ମୋର ଏଇଟା ଫାଷ୍ଟ ବର୍ଷ ହିଁ ମୁଁ ଆସିଛି। ମୁଁ ନା ଗତ କେବେ ଟୋଟାଲି ବି ଆସିନି, ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ରହିବ। ଦେଖିବା, ଲାଷ୍ଟ ମୁଁ ଆପଣମାନଙ୍କୁ କହିବି ମୋର ଏକ୍ସପିରିଏନ୍ସ କେମିତି ରହିଲା। ଆଉ let's go. ଏବେ ଦେଖନ୍ତୁ, ଆମେ ସମସ୍ତେ ଆସିକି ଏବେ କଟକରେ ଏଣ୍ଟ୍ରି କରିସାରିଛୁ। ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ବାଲିଯାତ୍ରା ଗେଟ୍ ଲାଗିଛି ଏଠି। ଚାଲ ଯିବା, ଯାଇକି ଡାଇରେକ୍ଟ କଟକରେ ଆମେ ଭିତରେ ତ ପଶିଗଲୁଣୁ, ଯାଇକି ବାଲିଯାତ୍ରା ଦେଖାହେବା, ମାନେ ସେଇ ବାଲିଯାତ୍ରା ଗ୍ରାଉଣ୍ଡରେ। ଦେଖନ୍ତୁ ଭିଡ଼ କେତେ ଅଛି। ମହାନଦୀ କୂଳରେ ଆମେ ଠିଆ ହେଇଛୁ ଏବେ। ମହାନଦୀ କୂଳରୁ ଦେଖନ୍ତୁ ସନସେଟ୍ର ଭ୍ୟୁ। ଆମର ଏଠି ଚାରିଜଣ ଠିଆ ହେଇଛନ୍ତି ଆଉ ମୁଁ ତ ଭିଡ଼ିଓ କରୁଛି, ମାମା ଆଗରେ ଅଛନ୍ତି। କ'ଣ କହୁଛୁ ରେ? ଆଉ ହଁ, ଆଉ ଆପଣମାନଙ୍କୁ କହୁଛି, ମୋର ଏଇଟା ପ୍ରଥମ ଥର ବାଲିଯାତ୍ରା। ଭୁବନେଶ୍ୱର ଯଦି ବାଲିଯାତ୍ରା ନ ଆସିବୁ ତାହେଲେ ଆଉ ଲାଭ କିଛି ନାହିଁ। ସେଥିପାଇଁ ଗଲାବେଳେ ତ ଟାଇମ୍ ମାନେ ନଥିଲା ବୋଧେ, ମୁଁ ପଳେଇଥିଲି ଘରକୁ। ଏଇବେଳେ ଭୁବନେଶ୍ୱର ଯେହେତୁ ଅଛି ବାଲିଯାତ୍ରା, ତ ସିଓର ଆସିବାକୁ ପଡ଼ିବ। ସେଥିପାଇଁ ସବୁ ଜାଗା ଆସିବ। ଦେଖନ୍ତୁ, ଆମେ ପାଞ୍ଚ ଜଣ ଆଉ ମାମା, ଛଅ ଜଣ ମିଶିକି ଆସିବୁ ଏବେ। ଆରେ, କେତେ ଏକ୍ସାଇଟେଡ଼ ଅଛ ବାଲିଯାତ୍ରାକୁ ଆସିକି? ବହୁତ। ମାନେ କଟକରେ ଏଣ୍ଟ୍ରି କରୁ କରୁ ବହୁତ ଏକ୍ସାଇଟେଡ଼ ପୁରା। ଆଉ ଚାଲ, ବାଲିଯାତ୍ରା ଗ୍ରାଉଣ୍ଡକୁ ଯାଇକି ମୁଁ ଫାଷ୍ଟ ଥର ଆଉ ମାନେ ବାଲିଯାତ୍ରା କେମିତି ଲାଗିଲା ପୁରା ଭିଡ଼ିଓ ଲାଷ୍ଟରେ ମୁଁ କହିବି।
ହେଲମେଟ୍ ଲକ୍ କରାହେଉଛି ଏଇଠି। ଟିକେଟ୍ ଦେଖିଦେଲୁ।
ଗାଡ଼ିର ଟିକେଟ୍ ଦେଖନ୍ତୁ।
ଛଅଟା।
ଗୋଟେ ଟିକେଟ୍ ଦାମ ଅଛି 50 ଟଙ୍କା ଲେଖା।
50 ଟଙ୍କା ଲେଖା।
ରଖିଦ।
50 ଟଙ୍କା ଲେଖା ଲକ୍ଷେ ବାଇକି ଲକ୍ଷକୁ 50ରେ 50 ଲକ୍ଷ ଦିନକୁ ଇନକମ୍।
ହେଲମେଟ୍ ଏଠି ଆମେ ଲକ୍ କରିକି ପଳେଇବୁ। ଲକ୍ କରିବା ପାଇଁ ଅଛି ସୁବିଧା। ଦେ ବୋଲୁ।
ଏପଟ ତିନିଟା, ସେପଟ ତିନିଟା।
ଚାଲ ଭାଇ, ଗାଡ଼ି ଏବେ ଆଣିକି ଏବେ ଷ୍ଟାଣ୍ଡ ରଖିଛୁ। ଦେଖନ୍ତୁ, ଆମ ତିନିଟା ଗାଡ଼ି ରଖିଦେଇଛୁ। ମୋ ଗାଡ଼ି ଏଇଟା, ଆଉ ତାର ଏଇଟା ଜଗଦୀଶର, ଏଇଟା ବିଶ୍ୱଜିତର। ତିନିଟା ବାଇକ୍ ରଖିଦେଲୁ। ରଖିଦେଇକି ଏ ଯିବୁ ଭିତରକୁ। ଭାଇ, ଯେଉଁ କୁହନ୍ତୁ ଭାଇ, ଯେଉଁ ଗଳି କଟକର, ଯେଉଁ 52 ବଜାର 53 ଗଳି, ମୁଣ୍ଡ ଖରାପ କ'ଣ। ଚାଲ ଏବେ ଯିବା। ଏଇଠୁ ବାଇକ୍ ରଖିଦେଇକି ଷ୍ଟାଣ୍ଡରେ ଚାଲି ଚାଲି ଯିବାକୁ ପଡ଼ିବ। ବାଲିଯାତ୍ରା ପଡ଼ିଆ ତ ଏଇଠୁ ଆଉ 1.5 କିଲୋମିଟର ଦେଖୁଛି ଭାଇ। ଏଇଠୁ ଯୋଉ ଦୁବାର ଦୋକାନ ଷ୍ଟାର୍ଟ ହେଇଛି। ହଁ, ଏଇଟା ବାରବାଟୀ ଷ୍ଟାଡିୟମ ବ୍ୟବସାୟୀ ସଂଘ ତରଫରୁ ମାନେ ମାର୍କେଟଟା ବୋଧେ ଲାଗୁଛି।
ତମେ ଲାଖେ ଟଙ୍କାର ଜିନିଷ ଘରକୁ ନେଇକି ଯାଉଛ, କିନ୍ତୁ ପାନ ଖାଉଛ, ଗୁଟକା ଖାଉଛ ବୋଲି ରାତି ଅଧରେ ବେଜତି ଖାଉଛ। ମୋ ଟୋକାରେ ଭାଇ, ଗୁଟକା ସଫଲ ଭାଇ, ଏଠିକି ଆସ। ଗୋଟେ ସେକେଣ୍ଡରେ 32ଟା ଦାନ୍ତ ମଲ୍ଲି ଫୁଲ କରିକି ଯାଅ। ମଉସା ଦେଖିଆ କଲ ମଉସା। ଭାଇ, ଭାଇ, ପ୍ଲିଜ ଧରନ୍ତି, ମୁଁ ଦେଖେଇ।
ମଉସା, ମୁଁ ଦଉଛି, ଦଉଛି, ଦେବି, ଦେବି, ମୁଁ ଦେବି। ଦାନ୍ତ ଟିକେ ଆଗ ଆଁ କରିଦିଅ। ଆରେ ଅଶୋକ ଭାଇ, ତମେ ଆଗ ଧଳା ଫିଟା କିଛି ନାହିଁ ତ, ଆଁ କରିଦିଅ। ସିଆଡ଼େ ଦେଖ, ସିଆଡ଼େ ଦେଖ, ଷ୍ଟାର୍ଟ କର, ଆଁ କରିଦିଅ।
ନୀଳଗିରି ଫଳ, ଜୁଆଣି ଫୁଲ, ହେଙ୍ଗୁ, କର୍ପୂର ଇତ୍ୟାଦି।
ମୋ ବୋପା ମାଲ ଧଳା।
କିଛି ନାହିଁ।
ଭାଇ, ତମ ଦାନ୍ତ ଗୋଟେ ଗୀତ ନିଅ।
କରାନ୍ତୁ।
ଇଆଡ଼େ ଦେଖ, ଆଗ ଦେଖ, 30, ଇଆଡ଼େ ଦେଖୁନା ଭାଇ। ଭାଇ, ସିଆଡ଼େ ଦେଖ, ମୁଁ ରେଟ୍ କହୁଛି 30 ଟଙ୍କା। ଇଆଡ଼େ ଦେଖ, 30 ଟଙ୍କାରେ ଗୋଟେ ପ୍ୟାକେଟ, 50 ଟଙ୍କାରେ ଦୁଇ ପ୍ୟାକେଟ ବଡ଼ ସେଇ ଅମର ଭାଇ।
ଆମର ଏହି ରିଙ୍ଗ ମାଷ୍ଟର। ଆଉ ଅଧିକ ଜାଣିବା ପାଇଁ
ସୁଟୁଲୁ, ନେଇଯା, ଗାଁରେ ବେପାର କରିବୁ। ହଁ ନା, ଏଇଠି ନେଇ ପଳା ମୁଲେଇକି ଗାଁରେ ନେଇ ବେପାର କରିବୁ, 500 ଟଙ୍କା ରଖିକି କହ। ସବୁ ଖେପା ଗୁଡ଼ାକ ଚାଲିଛନ୍ତି ଆମର ତିନି ମହା। ଆମର ଆଉ ଗୋଟେ ପିଲା କୁଆଡ଼େ ଗଲା ରେ? ହଜିଯିବୁ ରେ ପୁଅ, ହଜିଯିବୁ। ଇଆଡ଼େ ସିଆଡ଼େ ଅନେଇକି ପଛେ ହଜିଯିବୁ। ଏବେ ଆସିକି ଆମେ ଦେଖନ୍ତୁ କୋଉଠି। ଚାଲ ଚାଲ ଚାଲ, ଭିତରକୁ ଯିବା, ଭିତରକୁ ଯିବା। ହଜିଲେ ଟେନସନ କଣ? ମୋ ଗାଡ଼ି କୋଉଠି ହେଇଛି ମୁଁ ଜାଣିଛି। ଏଇଠି ଆଲାର୍ମ କଲେ କାହାକୁ ଶୁଭିବନି, କଣ କରିବୁ? ଗାଡ଼ି କୋଉଠି ଥୁଆ ହେଇଛି ମୁଁ ଜାଣିଛି ଭାଇ, ପଳେଇ ପଳେଇ। ବୁଲି ବୁଲି କରିବା, ବୁଲି ବୁଲି ତାର। ଆରେ ତମେ ହଜି ଯାଇଥିଲେ, ଆମେ ସେଇପରି ଖୋଜୁଛୁ ତମକୁ, ହଜି ଯାଇଥିଲେ।
ମୋବାଇଲ ନେଟୱାର୍କ ଫୁଲ ଅଛି କିନ୍ତୁ ନେଟୱାର୍କ କଲ୍ ଲାଗୁନି।
ଏଠି ଭାଇ ଆକୁ ବସେଇକି ପଇସା ଖାଲି ଇନକମ୍ ଜାଣିଛୁ ଏଠି, ମାନେ ତାକୁ ବସେଇକି ବିଜନେସ୍ ଚଲେଇଛନ୍ତି ଏଠି ନାଇଁ। ସୁଟଲୁ, କଣ ହେଲା, ବୁଲୁଛୁ?
ପୁଅ ପିଲାଙ୍କ ପାଇଁ ବାଲିଯାତ୍ରା।
ଆରେ ଝିଅ ମାନଙ୍କ ପାଇଁ ସବୁ 10 ଟଙ୍କାରେ।
ପୁଅ ପିଲାଙ୍କ ପାଇଁ 200 ଟଙ୍କାରେ। ଟୋଟାଲ ଆଉଟପୁଟ୍ ଝିଅ ପିଲାଙ୍କର ହେଲା 50 ଟଙ୍କା।
ଝିଅ ମାନଙ୍କ ଟୋଟାଲ ଆଉଟପୁଟ୍ ହଉଛି 50 ଟଙ୍କା। କରୁନୁ। ରହିଯା। Ready, ready, ready. ଗୋଟେ ମୋବାଇଲ ଗୋଟେ
ଲାଇଭ୍ ଚାଲିଛି, ଆପଣ ପାଟିରେ ଖିଆ ହଉଛି। ବ୍ୟୁଟିଫୁଲ। ବନ୍ଧୁକ ଫ୍ରି ଫାୟାର ଗୁଳି ଗୋଟେ ଗୋଟେ ଆସୁଛି ବନ୍ଧୁକ।
ଜୁସ୍ ଦିଅ, 20 ଟଙ୍କା ଲେଖା। ଆସ, ଜୁସ୍ ପିଇକି ଯାଅ, 20 ଟଙ୍କା। ଆଇସ୍କ୍ରିମ୍ ଗୋଟାକରେ ଗୋଟେ ଫ୍ରି, ଆଇସ୍କ୍ରିମ୍ ଗୋଟାକରେ ଗୋଟେ ଫ୍ରି। ଆସ, ଜୁସ୍ ଦିଅ, ଗୋଟାକରେ ଗୋଟେ ଫ୍ରି। ଜୁସ୍ ଦିଅ, 20 ଟଙ୍କା। ଯାହା ପିଇବ 20 ଟଙ୍କା। ପୁରା ସ୍ପେଶାଲ ଜୁସ୍ ପିଇକି ଯାଅ, 20 ଟଙ୍କା ଲେଖା। ଆସ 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 ଭାଇ, 20 ଟଙ୍କା ଲେଖା ଜୁସ୍ ପିଇକି ଯାଆନ୍ତୁ। ସ୍ପେଶାଲ। ଇଆଡ଼େ ଆସ, ଇଆଡ଼େ ଆସନ୍ତୁ, ଜୁସ୍ ପିଇକି ଯାଆନ୍ତୁ, 20 ଟଙ୍କା ଲେଖା। ସ୍ପେଶାଲ ଜୁସ୍ ପିଇକି ଯାଅ, 20 ଟଙ୍କା। ଆଇସ୍କ୍ରିମ୍।
100 ଟଙ୍କା। କେମିତି ଦେଖାଯାଉଛି ବାଦଲ?
ଆଉ ଯାହାହେଲେ ଛପରି ଯେତେବେଳେ ପିନ୍ଧିବ ଗୋଟେ ଚଷମା।
ଯୋଉ ୱେଲ୍ଡିଂ କରିବାକୁ ଯାଉନାହାନ୍ତି ରେ, ସେଇଟା ହଉଛି। ଆରେ ଏଇରା ପିନ୍ଧିକି ୱେଲ୍ଡିଂ ଆମ ଦେଖାଯାଉନି କିଛି ଭଲସେ। ବ୍ଲାକ୍ ର ଗ୍ଲାସଟା।
କ୍ଲଚର ପୁରା ମାଗଣା ହେଇଗଲା, 20 ଟଙ୍କାର ପ୍ୟାକେଟ। ଟିକଟକ୍ ବି ମାଗଣା ହେଇଗଲା, 20 ଟଙ୍କା ପୁରା ପ୍ୟାକେଟ। ଗୀତ ଏଣିକି ଯାହା ନେବେ 40 ଟଙ୍କା, ଏଣିକି ଯାହା ନେବେ 20 ଟଙ୍କା, 20 ଟଙ୍କା।
ଆରେ କଣ ସିଆଡ଼େ ଯେତେ ଅନେଇଲେ ବି ସରୁନାହାନ୍ତି ଲୋକ। ଟ୍ରେନ୍ ଯାଉଛି ରେ ସୁଟୁଲ, ଯା ଟ୍ରେନ୍ ଯାଉଛୁ। ସୁଟୁଲ ଯା, ଟ୍ରେନ୍ ଯାଉଛୁ।
Check this out, ଉପରେ ଉଡୁଛି। Wow, beautiful guys.
ସେ ଉପରେ ତାଙ୍କ ନେଇକି ଯାଇଥିଲେ କି ରେ?
ତା ହାତରୁ ପଲିଥିନ୍ ଖସିଗଲା।
ହଁ ବା। ପଇସାରେ ପଇସାରେ ଗୋଟେରେ। ଆରେ ପଇସା ପଇସା ଉଠିଲା, ପଇସା ଉଠିଲା, ପଇସା ଉଠିଲା, ପଇସା ଉଠିକି ଶୀଘ୍ର ଚାଲ, ଲୁଟି ଚାଲ। ଏ ଦେଖନ୍ତୁ।
ବାଲିଯାତ୍ରା ଖର୍ଚ୍ଚ ହେଇଗଲା।
ଭଡ଼ା ଉଠିଗଲା ଗାଇସ୍।
ବାଲିଯାତ୍ରା ଖର୍ଚ୍ଚ ହେଲା ଗାଇସ୍। ଯିଏ ଯିଏ ଟଙ୍କା ଗୋଟେଇବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ବାଲିଯାତ୍ରା ଆସନ୍ତୁ। ଦେଖନ୍ତୁ କେତେଟା 2000 ଟଙ୍କିଆ, ଗୋଟେ, ଦିଟା, ଚାରିଟା, 2 ଟଙ୍କିଆ। କିଏ କଣ ଗୋଟେ ଥରେ ଆସ, ମୁଁ ତମକୁ ପାଟି ଦେବି।
ବକୁଲୁ 1000 ଟଙ୍କା ଗୋଟେଇଛି।
ଆସ, ମୁଁ ତମକୁ ପାଟି ଦେବି। ଆସ ଆସ ଆସରେ, ମୁଁ ତମକୁ ପାଟି ଦେବି। ଆସ, ମୁଁ ତମକୁ ପାଟି ଦେବି, ଆସ। ଆହୁରି 2000 ଟଙ୍କା। ଦେଖନ୍ତୁ, ପଇସା ଗୋଟେ ଗୋଟେ ଗଣତି ଚାଲିଛି ସବୁ ଆମର।
10,000, 10,000।
କେତେ ହେଲା ରେ?
10,000।
କେତେ ଟଙ୍କା ହେଲା?
ଗଣିବ। 2, 4, 5, 6, 7, 8। बहुत पैसा हमारे पास।
ଚାଲ, ମୁଁ 10,800 ହେଲା।
10,800। ଆଉ କୋଉଠି କଣ? କହିବୁ ଆଉ।
ଏତିକି ହେଇଯିବ, ହୋଟେଲ ଲୁଟିକି ପଳେଇବୁ ଆମେ ଏଇଠୁ। ପୁରା ବାଲିଯାତ୍ରା ପଡ଼ିଆଟା ଲୁଟିବୁ। ସେ ସେଇପରି ପଇସା ଗଣୁଛି।
କେବଳ 200 ଟଙ୍କାରେ ପାଇପାରିବେ ଭେରାଇଟି ବିଲ୍। କୋଲକାତା, କୋଲକାତା।
ମାତ୍ର 200 ଟଙ୍କାରେ।
ଆମ ଦୋକାନ ଆଡ଼େ, ଆମ ଦୋକାନ ଆଡ଼େ, ଆମ ଦୋକାନ ଆଡ଼େ, ଆମ ଦୋକାନ।
ଆରେ, ଏଇଠି ଅଛ କିରେ? କୋଉଟା କିଣୁଛ?
ପଇସା ଅଛି, କେତେ କିଣିବୁ? ଦୋକାନ ଉଠା।
କେତେ ଟଙ୍କାରେ?
ଦୋକାନ ଉଠଉନୁ। ପଇସା ଫୁଲ ଅଛି, ପଇସା ଫୁଲ ଅଛି। ଯିଏ କିଣିବ ଭାଇ, ବ୍ୟସ୍ତ ନାହିଁ। ସମସ୍ତେ ଦିଆ ଲଗା ଧରିବୁ।
ହଁ, ଧର୍ମ। କେତେଟା?
ଆଉ ଚାରିଟା, ଆଉ ଚାରିଟା।
ଆଉ ଚାରିଟା। ବାଦଲ ଦାନ୍ତ ଖରାପ, ରକ୍ତ ବାହାରୁଛି ଚୋବେଇଲେ।
ପାନ ଖିଆ ଲୋକ ଖାଇବେ ନା ଆଉ।
ପଡ଼ିବ।
ଆରେ, ଚୂନ ଟିକେ ପତ୍ର ଟିକେ ପକେଇ ଖାଇଲୁନୁ। ଏଠି ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖନ୍ତୁ, ମୋତିର ଉପକାରିତା। ପତି ପତ୍ନୀ ଓ ପ୍ରେମିକ ପ୍ରେମିକା ମଧ୍ୟରେ ପ୍ରେମ କଣ ଗଭୀର ହୁଏ ଓ ଅତୁଟ ରହେ। ଆଁ? ଯାହା ପାଖରେ ବି ଟାଇମ୍ ଅଛି, ମୁଁ ଯେତିକି ଏଇଟା ଜୁମ୍ କରିଛି, ଏତିକି ଟିକେ ପଢ଼ିବେ, ତାପରେ କମେଣ୍ଟ କରିକି କହିବେ।
ଦେଖ। ହଁ, ସାର୍ଙ୍କ ପାଖରେ ଅଛି। ଆଜ୍ଞା, 500 ଟଙ୍କାର ଅରିଜିନାଲ ଅଛି ନା ଡୁପ୍ଲିକେଟ୍ ଅଛି, ଆପଣ କେମିତି ଜାଣୁଛନ୍ତି ମ୍ୟାଡ଼ାମ? ଚେକ୍ କରି କହିଲେ। ଆଚ୍ଛା ଶୁଣନ୍ତୁ ସାର୍, ବ୍ୟାଙ୍କରେ ମରା ହେଇଛି ନୋ ଆୱାର କରେନ୍ସି, 20ଟା ପଏଣ୍ଟ ଅଛି, ସେଇଥିରେ ଲେଖା ହେଇଛି। ବଟ୍ ତାକୁ ଛାଡ଼ି ଗୋଟେ ଏକ୍ସଟ୍ରା ପଏଣ୍ଟ ମୁଁ କହୁଛି ଆପଣଙ୍କୁ। ନର୍ମାଲି ଏମିତି ଧରିବେ, ଯୋଉଠି ଚଷମା ଅଛି ମହାତ୍ମା ଗାନ୍ଧୀଙ୍କର, ଗାଡ଼ି ତା ଭିତରେ ଘରେ ଆଜ୍ଞା। ମ୍ୟାଡ଼ାମ ଶିଖନ୍ତୁ, ଘରେ କରିବେ। ଏମିତି କଣା କରିଦେବେ ଚଷମା, ଛୋଟ, ବେଶୀ ବଡ଼ ନୁହଁ, ଛୋଟ କଣା କରିବେ ଆପଣ। ଏପଟେ ସେପଟେ, ବୋଥ୍ ସାଇଡ୍, ଏପଟେ ସେପଟେ। ଓକେ, ଚଳିବ? ନାଇଁ ନାଇଁ, ମୁଁ ବାହାର କରିଦେଉଛି ସାର୍। ଆକ୍ଚୁଆଲି ଗୋଟେ କାମ କରିବା। ହଁ, ଦେଖଉଛି ଦେଖଉଛି, ଧରନ୍ତୁ ସାର୍। ଯଦି ଚଷମା ଠିକ୍ ହେଇଗଲା ମହାତ୍ମା ଗାନ୍ଧୀଙ୍କର, ତାହେଲେ ଅରିଜିନାଲ ଚଳିବ କି ନାଇଁ ଚଳିବନି ସାର୍? ନାଇଁ ନାଇଁ ନାଇଁ, ସେଇଟା ନୁହଁ, ମୁଁ ମଜା କରୁଥିଲି। ସତରେ ଏମିତି ସିରିୟସ୍, ଏଟା ତ ମ୍ୟାଜିକ୍ ଥିଲା ହେଲା। ପ୍ରକୃତରେ ଯଦି କିଛି ଡାଟା ଦରକାର, ତାହେଲେ RBI ୱେବସାଇଟ୍ରୁ ପାଇବେ, ଆଉ କୋଉଠି ମିଳିବନି ଆଜ୍ଞା। ସାର୍ ରଖିବେ, ଗାଇବ ହେବାର ବି ଚାନ୍ସ ଅଛି।
नमस्कार। आप 59 किलो है, 59 किलो है, 59 किलो है। आपके पारिवारिक कष्ट जल्द दूर होंगे। नमस्कार।
ସରିଗଲା?
କେତେ ଟଙ୍କା?
10 ଟଙ୍କା।
ସରିଗଲା?
ଏଇଟା କହିଲେ, ଏଇଟା ଆଗରୁ ସେଟିଂ ହେଇକି ଅଛି।
କଣ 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 କହିଲା?
ଦେଖିକି
କଣ କହିଲା?
କହିଲା ଆପଣଙ୍କ ପରିବାରର ସମସ୍ୟା, ମାନେ ଦୁଃଖ କଷ୍ଟ ଶୀଘ୍ର ଦୂର ହବ। ଏଇଟା ଆଗରୁ ସେଟିଂ ହେଇକି ଅଛି। ଆଉ ଥରେ ଠିଆ ବି ସେତିକି ସେଇଟା କହିବ।
ନାଇଁ, ତୁ ଠିଆ ହେଲେ ହବନି, ଆଉ ଜଣେ ଠିଆ ହେଲେ ସୁଟିଲୁ। ହଁ।
ଆଉ ଗୋଟେ 59 କିଲୋ ହେଲେ ହବ ନା? ସେଟିଂ ହେଇକି ଅଛି ନା, କିଏ କେତିକି ମାନେ ଏତିକି 59 ଜଣେ, 60 ଜଣେ, ସେତିକିରେ ହେଇଯିବ। ମୁଁ ଆଉ ଥରେ ଠିଆ ହେବି କି? ସେଇଟା ଆଉ ଥରେ କହିବ ମୋତେ। ଏଇଟା କ'ଣ କହିଲୁ, 1ରୁ 100 ଯାଏଁ ସେଟିଂ ହେଇକି ଅଛି। ସେଟିଂ ହେଇକି ଅଛି ଯୋଉ ଯିଏ ଯାହା ପଏଣ୍ଟରେ ମାନେ ଯିଏ ମୁଁ ତୁ 50 ହେଲୁ, 50 ଯୋଉଟା ସେଟିଂ ହେଇଛି, ତୁ ଠିଆ ହୋ, ଇଏ ଠିଆ ହୋ, ଇଏ ଯଦି 50 ହେବ, ତୁ 50, ସେମ୍ ଆସିବ ଆନ୍ସର।
ମୁଁ ସେ କଥା କହୁଛି।
ସେଇଆ ତ।
ଆନ୍ସର ସେମ୍ ପୁରା। ମୋତେ କହିଲା ଆପଣ ହେଉଛନ୍ତି 59 କେଜି ଆଉ ଆପଣଙ୍କ ପରିବାରର କଷ୍ଟ ଶୀଘ୍ର ଦୂର ହବ। ମୋ କଷ୍ଟ କୋଉଠି ଦୂର ହବ ଆଗେ କୁହ। ମୋ କଷ୍ଟ ଦୂର ହେଲେ ମୁଁ ତାପରେ ପରିବାର କଷ୍ଟ ଦୂର କରିବି। ଆରେ ଓଇ।
ଏ ଟିକେ।
ଯେଉଁ ପିଲାମାନେ ସ୍କୁଲରେ ଏବଂ କଲେଜରେ ପାଠ ପଢୁଛନ୍ତି, ତାଙ୍କ ପାଇଁ ବହିଟି ବହୁତ ଉପଯୋଗୀ। ତାଳା ବୁଲାବୁଲି ନ କରି ବର୍ତ୍ତମାନ।